ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଛି। ଆଉ ମୁଁ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଏ ଯେଉଁ ପଦଯାତ୍ରାଟା କରୁଛି।
ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, ମାନେ ପଦଯାତ୍ରା ପାଇଁ କି କ'ଣ ଚାହୁଁଛନ୍ତି ପ୍ରାଚୀ ନଦୀର କ'ଣ କୋଉଥିପାଇଁ କି?
ଦେଖନ୍ତୁ ଆଜ୍ଞା, ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଫାଷ୍ଟରେ ଆଗ ଭିଡ଼ିଓ କରିକି ଛାଡ଼ିଲି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେ ପ୍ରାଚୀ ନଦୀର କେମିତି ପୁନରୁଦ୍ଧାର ହେବ ସେ ବିଷୟରେ। ତାପରେ ମୁଁ ପୁଣି ସ୍ୱତନ୍ତ୍ର ଭାବରେ ଚିଠି ଲେଖିଲି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାପରେ ଇଏ ହେଉଛି ମୋର ତୃତୀୟ ପର୍ଯ୍ୟାୟ, ଯେଉଁଟାକି ମୁଁ ପଦଯାତ୍ରା କରୁଛି। ଏଇଟା ଆପଣଙ୍କର ପ୍ରାଚୀ ନଦୀର ଯେଉଁଠି ଯାଇକରି ମୁହାଣ, ଯେଉଁଠି ପ୍ରାଚୀ ନଦୀ ସମୁଦ୍ରରେ ପଡ଼ିଛି, ସେଇଟା ହେଉଛି କେଳୁଣୀ ମୁହାଣ କହୁଛନ୍ତି ସେଠିକାର ଲୋକ। ସେ କେଳୁଣୀ ମୁହାଣ ଠାରେ ମୁଁ 14 ତାରିଖରୁ ପଦଯାତ୍ରା କରୁଛି। ଆଜି ଆସି ଅଡ଼ଶପୁରରେ ପହଞ୍ଚିଛି। ଆଉ ଏ ପଦଯାତ୍ରା ଯାଇକରି ଆପଣଙ୍କର ଫୁଲନଖରା ପାଖ କାଚରାମାଳରେ ସେଇଠି ଯାଇକି ସମାପ୍ତ ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ପ୍ରାଚୀ ନଦୀ, ଇଏ ହେଉଛି ସତ୍ୟଯୁଗର ନଦୀ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗ ଶେଷ ହେବାକୁ ବସିଲାଣି। ଅବସ୍ଥା ଦେଖନ୍ତୁ, ପ୍ରାଚୀ ନଦୀର ଅବସ୍ଥା କ'ଣ। ଉପର ମୁଣ୍ଡରୁ 40% ଶୁଖିଗଲାଣି। ଲୋକମାନେ ଜବରଦଖଲ କରିକି ସେଠି ଘର, ଦୋକାନ ଘର, ଖେଳ ପଡ଼ିଆ, ଇଟା ବାଟି, ଇତ୍ୟାଦି ଇତ୍ୟାଦି ସବୁ କରିସାରିଲେଣି। ତଳକୁ 60% ଯେଉଁ ଅଛି, ସେ କେନାଲ ଭଳିଆ ପାଣି। ତେଣୁକରି ଏହାର କେମିତି ପୁନରୁଦ୍ଧାର ହେବ, ପ୍ରାଚୀ ନଦୀ କେମିତି ଆଉ ଥରେ ପୁନର୍ଜୀବିତ ହେଇକି ପୁନଃପ୍ରବାହିତ ହେବ, ସେଇଟା ମୋର ବ୍ୟକ୍ତିଗତ ଏବଂ ଏଇଟା ମୋର ନିଜର କିଛି ନୁହେଁ, ମୋର ବ୍ୟକ୍ତିଗତ। ଏଇଟା ବହୁତ ବହୁତ ମାନେ ଖୁସି ହେବି ମୁଁ ଯଦି ପ୍ରାଚୀ ନଦୀ ପୁନରୁଦ୍ଧାର ହେଇପାରେ। ଆଉ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ଏହାର ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ।
ଆପଣ କେତେ ଦିନ ଧରିବା ଚାଲିବା ଆରମ୍ଭ କରିଛନ୍ତି?
ଚାଲିବା 14 ତାରିଖରୁ, ଆଜି ହେଲା 16 ତାରିଖ, ମୁଁ 17 ତାରିଖରେ ମୋର ସରିବ ପଦଯାତ୍ରା।
17 ତାରିଖରେ ଆପଣଙ୍କର ମାନେ ଲକ୍ଷ୍ୟସ୍ଥଳଟା କେଉଁ ଜାଗା ଅଛି?
ଲକ୍ଷ୍ୟସ୍ଥଳ ହେଉଛି ଫୁଲନଖରାରେ କାଚରାମାଳ, ଯେଉଁଠି ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ, ଯେଉଁଠି ବାହାରିଛି।